ଇଣ୍ଡିଆ ମେଣ୍ଟରେ ବଡ଼ ଫାଟ, ବୈଠକ ବର୍ଜନ କଲା ଡିଏମକେ। କଂଗ୍ରେସ ଉପରେ ବିଶ୍ୱାସଘାତକତା ଅଭିଯୋଗ। ଜାତୀୟ ରାଜନୀତି ଏବଂ ବିରୋଧୀ ମେଣ୍ଟ ଇଣ୍ଡିଆରେ ଏକ ବଡ଼ ଧରଣର ସଙ୍କଟ ସାମ୍ନାକୁ ଆସିଛି। ଆସନ୍ତା ଜୁନ୍ 8 ତାରିଖରେ ନୂଆଦିଲ୍ଲୀରେ ହେବାକୁ ଥିବା ଇଣ୍ଡିଆ ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକକୁ ବର୍ଜନ କରିବ ବୋଲି ତାମିଲନାଡୁ ଶାସକ ଦଳର ଡିଏମକେ ଆନୁଷ୍ଠାନିକ ଭାବେ ଘୋଷଣା କରିଛି। କଂଗ୍ରେସ ପକ୍ଷରୁ କରାଯାଇଥିବା ବିଶ୍ୱାସଘାତକତାକୁ କାରଣ ଦର୍ଶାଇ ଏମକେ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମକେ ଏହି ନିଷ୍ପତ୍ତି ନେଇଛି, ଯାହା ବିରୋଧୀ ଏହାକୁ ଏକ ଶକ୍ତ ଧକ୍କା ଦେଇଛି। ତାମିଲନାଡୁରୁ ବିଧାନସଭା ନିର୍ବାଚନ ପରେ ରାଜ୍ୟ ରାଜନୀତିର ସମୀକରଣ ସମ୍ପୂର୍ଣ୍ଣ ବଦଳି ଯାଇଛି। ନିର୍ବାଚନରେ ସୁପରଷ୍ଟାର ବିଜୟଙ୍କ ଦଳ ଟିଏମକେ ସବୁଠାରୁ ବଡ଼ ଦଳ ଭାବେ ଉଭା ହେବା ପରେ କଂଗ୍ରେସ ନିଜର 20 ବର୍ଷର ପୁରୁଣା ସହଯୋଗୀ ଡିଏମକେର ହାତ ଛାଡ଼ି ଟିଭିକେ ସହ ମିଶି ସରକାର ଗଠନ କରିଛି। କଂଗ୍ରେସର ଏଭଳି ଆଭିମୁଖ୍ୟକୁ ଡିଏମକେର କର୍ମୀ ଏବଂ ନେତାମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ଡିଏମକେର ଯୁବ ମୁଖ୍ୟ ଉଦୟନିଧି ଷ୍ଟାଲିନ କଂଗ୍ରେସ ଉପରେ ପଛପଟୁ ଛୁରୀ ମାରିଥିବା ଅଭିଯୋଗ ଆଣିବା ସହ କହିଛନ୍ତି ଯେ କଂଗ୍ରେସକୁ ଆଉ କେବେ ବିଶ୍ୱାସ କରାଯିବା ଉଚିତ ନୁହେଁ। ଡିଏମକେ ପକ୍ଷରୁ ଜାରି ବିବୃତ୍ତି। ଦଳ ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତ୍ତିରେ କୁହାଯାଇଛି, ତାମିଲନାଡୁ ନିର୍ବାଚନ ପରେ କଂଗ୍ରେସ ଦଳ ଯେଉଁଭଳି ଭାବେ ବିଶ୍ୱାସଘାତକତା କଲା, ସେଥିପାଇଁ ଡିଏମକେର ସମସ୍ତ କର୍ମୀ ଗଭୀର ଭାବେ ଆହତ ଏବଂ ମର୍ମାହତ। ସେମାନଙ୍କର ଏଭଳି ଭାବନାକୁ ସମ୍ମାନ ଜଣାଇ ଦଳ ଜୁନ୍ 8 ତାରିଖ ହେବାକୁ ଥିବା ଇଣ୍ଡିଆ ମେଣ୍ଟ ବୈଠକରେ ଭାଗ ନେବ ନାହିଁ। ତେବେ ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବୈଠକରୁ ଦୂରେଇ ରହିଲେ ମଧ୍ୟ ଦେଶର ଗଣତନ୍ତ୍ର, ଧର୍ମ ନିରପେକ୍ଷତା ଏବଂ ରାଜ୍ୟଗୁଡ଼ିକର ଅଧିକାର ପାଇଁ ସେମାନେ ସଂସଦ ଏବଂ ବାହାରରେ ସ୍ୱର ଉତ୍ତୋଳନ ଜାରି ରଖିବେ। ଏହି ତିକ୍ତତା କେବଳ ବୈଠକ ବର୍ଜନ ମଧ୍ୟରେ ସୀମିତ ନାହିଁ। ଡିଏମକେ ସାଂସଦ କାନିମୋଝି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ସଂସଦରେ ଡିଏମକେ ସାଂସଦଙ୍କ ପାଇଁ ପୃଥକ ଆସନ ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ। ପରିବର୍ତ୍ତିତ ରାଜନୈତିକ ସ୍ଥିତି ଯୋଗୁଁ କଂଗ୍ରେସ ସାଂସଦମାନଙ୍କ ସହ ବସିବା ସମ୍ଭବ ନୁହେଁ ବୋଲି ଦଳ କହିଥିଲା, ଯାହାକୁ ବାଚସ୍ପତି ମଞ୍ଜୁର ପ୍ରଦାନ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।